Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏଜୁକେସନାଲ ଭିଡ଼ିଓ ମାଧ୍ୟମରେ ଆମେ କିଛି ପାଟିଗଣିତର ପ୍ରଶ୍ନର ସମାଧାନ କରିବା। ହଁ ପିଲେ, ତୁମେ ତ ଥମ୍ବନେଲରୁ ଜାଣିସାରିଲଣି ଯେ ରିଡ୍ୟୁସ୍ ସିଲାବସ୍ର, ଅର୍ଥାତ୍ ସିଲାବସ୍ ଯାହା କମିଯାଇଛି ସେହି ଅନୁସାରେ ଆମେ କିଛି ପାଟିଗଣିତର ପ୍ରଶ୍ନର ସମାଧାନ କରିବା, ଯାହାକି ତୁମର ବୋର୍ଡ଼ ଏକ୍ଜାମରେ ଆସିବ। ଠିକ୍ ଅଛି, ମୁଁ ଆଶା କରୁଛି ପିଲେ ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଜଡ଼ିତ ଥିବା ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, କ୍ୱେଶ୍ଚିନ୍ ନମ୍ବର 1କୁ ଦେଖ କ'ଣ କହିଛି। ଦୁଇଟି ସଂଖ୍ୟାର ଯୋଗଫଳ 137 ଏବଂ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ କେତେ? ପିଲେ, ବହୁତ ଇଜି ଅଛି। ତାହେଲେ କେମିତି ପିଲେ କରିବା ଦେଖ, ସମାଧାନ ମୁଁ ଲେଖି ରଖିଛି। ଲେଖିବା ପିଲେ, ଲେଟ୍ ସଂଖ୍ୟା ଦ୍ୱୟ ପିଲେ ଏକ୍ସ ୱାଇ। ତୁମେ ପିଲେ ଏଇଭଳି ଷ୍ଟାର୍ଟ କରିବ, ଲେଟ୍ ସଂଖ୍ୟା ଦ୍ୱୟ ଏକ୍ସ ୱାଇ। ତାପରେ ପିଲେ କ'ଣ କହିଛି ଦେଖ ପିଲେ, ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲେ, ଯୋଗଫଳ ହେଉଛି 137, ତା ମାନେ ଏକ୍ସ ପ୍ଲସ୍ ୱାଇ ହେଉଛି 137। ବୁଝିପାରୁଛ ପିଲେ? ଏଇଟା ଇକ୍ୱେସନ୍ 1 ଦେଇଦେବା। ଏବଂ କ'ଣ କହିଛି ପିଲେ, ସେମାନଙ୍କର ବିୟୋଗଫଳ ହେଉଛି 43। ଠିକ୍ ଅଛି, x minus y is equal to ପିଲେ 43। ଠିକ୍ ଅଛି, ଏଇଟା ଇକ୍ୱେସନ୍ 2। ପିଲେ ଆକୁ ଇଜିଲି ସଲ୍ଭ କରିପାରିବ, ମୁଁ ତୁମକୁ ଶିଖେଇଛି ଅପସାରଣ ପ୍ରଣାଳୀ ୟୁଜ୍ କରିବା। ଦେଖ ପିଲେ, ଏଠି ସର୍ଟକଟ୍ରେ ପିଲେ ଲେଖିଦେବା। ତାହେଲେ x plus y 137, x minus y 43। ପିଲେ ଏମିତି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଲେଖିବ ପିଲେ ଯୋଗ କଲେ, ଠିକ୍ ଅଛି, ଯୋଗ କଲେ ପିଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x କେତେ ହେବ ପିଲେ, 7 3 10 ପିଲେ 180। ଠିକ୍ ଅଛି, this implies X କେତେ ପିଲେ ହେବ 180 by 2, this implies x ପିଲେ କେତେ, ଏକ୍ସ ହେଲା 90। ବୁଝିଲ? ଏବେ କ'ଣ କରିବ, ଏକ୍ସର ମୂଲ୍ୟକୁ ଯେକୌଣସି ଇକ୍ୱେସନରେ ପୁଟ୍ କରିପାରିବ। ଆଉ ଥରେ ପିଲେ ଲେଖିଦିଅ, ଅତଏବ x plus y 137, this implies x value ପିଲେ 90 ପୁଟ୍ କର, ତାହେଲେ 90 ପ୍ଲସ୍ ୱାଇ ହେଲା 137, this implies y ପିଲେ କେତେ 137 minus 90, that is y equal to 47। ଠିକ୍ ଅଛି ପିଲେ, ଅତଏବ ଲେଖିବ ପିଲେ, ଆର ଅତଏବ ବହୁତ ଇମ୍ପୋର୍ଟାଣ୍ଟ। ଅତଏବ କ'ଣ ଲେଖିବ ତୁମର ପିଲେ, ଏଇ ଲେଟ୍ ହେଉଛି ତୁମର ଅତଏବ। ଠିକ୍ ଅଛି, ଅତଏବ ଲେଖିଦେବ, ଅତଏବ ସଂଖ୍ୟା ଦ୍ୱୟ କେତେ ପିଲେ 90 ଓ 47। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। ପିଲେ କ୍ୱେଶ୍ଚିନ୍ ନମ୍ବର 2କୁ ଦେଖ କ'ଣ କହିଛି। ଏକ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଦେଲା ପିଲେ କେତେ, x plus 4, 4x minus y ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ କେତେ। ଠିକ୍ ଅଛି, ତୁମେ ଗୋଟେ ତ୍ରିଭୁଜ ପିଲେ ଡ୍ର କରିଦେବ ଏ ବି ସି, ଏବଂ ଏହା ସମବାହୁ ତ୍ରିଭୁଜ, ତେଣୁ ପ୍ରତ୍ୟେକ ବାହୁକୁ ଏମିତି ସମାନ ସମାନ ବୋଲି ପିଲେ ଚିହ୍ନେଇ ଦେବ। ଠିକ୍ ଅଛି, ଏବଂ ବାହୁତ୍ରୟର ଦୈର୍ଘ୍ୟ ମଧ୍ୟ ଲେଖିଦେବ। ଠିକ୍ ଅଛି, ସମାଧାନ କରିବା। ଲେଖିବା ପିଲେ କ'ଣ, ଏଠି ଦେଖ ପିଲେ ଲେଖୁଛି ଏ ବି ସି ସମବାହୁ ତ୍ରିଭୁଜରେ, ତାହେଲେ ପିଲେ ଏ ବି ପାଇଗଲ, ଏ ବି କେତେ x plus 4 centimetre, B C କେତେ ପିଲେ 4x y minus centimetre, 4x minus y, ତାପରେ ପିଲେ A B B C A C, A C ପିଲେ କେତେ y plus 2 centimetre. ବୁଝିପାରୁଛ ପିଲେ? ପିଲେ ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଠିକ୍ ଅଛି, ତାହେଲେ ଅତଏବ ଆମେ ଲେଖିପାରିବା, ଅତଏବ ନା A B is equal to B C is equal to A C. ଠିକ୍ ଅଛି, ତାହେଲେ this implies ପିଲେ କେତେ ହେବ x plus 4 equal to 4x minus y equal to ପିଲେ y plus 2। ପିଲେ ଏଇଭଳି ଜିନିଷ କେମିତି ସମାଧାନ କରିବା? ଠିକ୍ ଅଛି, ଦେଖ ପିଲେ ପ୍ରଥମେ ଏ ଦୁଇଟାକୁ ଇକ୍ୱାଲ୍ କରିଦେବା, ତାପରେ ଏ ଦୁଇଟା ଇକ୍ୱାଲ୍ କରିଦେବା, ହେଇଯିବ। ଠିକ୍ ଅଛି, ମୁଁ ଲେଖୁଛି ପିଲେ, ତାହେଲେ ଅତଏବ x plus 4 equal to ପିଲେ କେତେ 4x minus y। ପିଲେ ଆକୁ କେମିତି ସମାଧାନ କରିବି? ଦେଖ ଏପଟେ ବଡ଼ ଟର୍ମଟା ଅଛି, ତେଣୁ ଏଇ ପଦ ଗୁଡ଼ାକ ମୁଁ କ'ଣ କରିବି, ରାଇଟ୍ ସାଇଡ଼୍କୁ ନେଇଯିବି। ତାହେଲେ ଦେଖ ପିଲେ, ତାହେଲେ ଏପଟେ 0 ହେଇଗଲା, ତାହେଲେ 4x minus y minus x minus 4, this implies 0 equal to ପିଲେ କେତେ ହେଲା 3x minus y minus 4। ତାହେଲେ ଇକ୍ୱେସନ୍ ପିଲେ କେତେ ହେଲା 3x minus y minus 4 equal to 0। ଆକୁ ପିଲେ ଇକ୍ୱେସନ୍ 1 ଦେଇଦେବ, ଇକ୍ୱେସନ୍ 1 ଦ୍ୱାରା ନେମିଂ କରିଦେବ। ଠିକ୍ ଅଛି, ନେକ୍ସଟ କ'ଣ ପିଲେ ଦେଖିବା, ଏପଟେ ଲେଖିଦେଉଛି ପିଲେ, ଅତଏବ କ'ଣ ପିଲେ 4x minus y equal to y plus 2। ଠିକ୍ ଅଛି, ଏଇ ଟର୍ମ ଗୋଟେ ଲେଫ୍ଟକୁ ଆଣ ଭାରି, ତାହେଲେ this implies 4x minus y minus y, ଏଟା ପିଲେ କେତେ ହେଇଯିବ ପ୍ଲସ୍ 2 ହେଇଯିବ, କେତେ ଆମର Minus 2 equal to 0। ଠିକ୍ ଅଛି। This implies 4x minus 2y minus 2 equal to 0। Minus y minus y minus 2 ହେଇଗଲା। ପିଲେ ଏଠୁ 2 କମନ୍ ନେଇଯିବ, ଇଜି ହେଇଯିବ। ତାହେଲେ 2x minus y minus 1 equal to 0। ଏ 2ଟା ସେପଟେ ଗଲେ ହରାଯିବ, 0 ହେଇଯିବ। ତାହେଲେ 2x minus y minus 1 equal to 0। ପିଲେ, ସମାଧାନ କେମିତି କରିବ? ତୁମେ ଅପସରଣ ପ୍ରଣାଳୀ ୟୁଜ୍ କର। ଦେଖ ପିଲେ, ଏଠି କ'ଣ କରୁଛି। ଇକ୍ୱେସନ୍ 1କୁ ଦେଖ ପିଲେ, ଏଠି ମାଇନସ୍ ୱାଇ ଅଛି, ଏଠି ମଧ୍ୟ ମାଇନସ୍ ୱାଇ କଟିଯାଉଛି, ଆମେ ବିୟୋଗ କରିଦେଲେ ହେଇଯିବ। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 1 କେତେ ପିଲେ ହେଇଯିବ ଆମର? 3x minus y minus 4 equal to 0। Okay, ଏଠି ଲେଖିବା ପିଲେ ଇକ୍ୱେସନ୍ 2 ଇଣ୍ଟୁ 1 କେତେ ପିଲେ? 2x minus y minus 1 equal to 0। ତାହେଲେ କ'ଣ କରିବା ପିଲେ? ବିୟୋଗ କରିବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେବ, ଜାଣିଛ ପିଲେ। ଏଇଟା ପ୍ଲସ୍, ଏଇଟା ପ୍ଲସ୍। ଠିକ୍ ଅଛି ପିଲେ, minus y plus y cancel ହେଇଗଲା। 3x minus 2x କେତେ ହେଲା ପିଲେ? ଏକ୍ସ। ଇଏ ପିଲେ କେତେ ହେଇଗଲା? ମାଇନସ୍ 4 ପ୍ଲସ୍ 1 କେତେ ହେଇଗଲା ପିଲେ? Minus 3 equal to 0। ଠିକ୍ ଅଛି। ତାହେଲେ this implies X ପିଲେ କେତେ ହେଇଗଲା? ଏକ୍ସ ହେଲା 3, ମାଇନସ୍ 3 ସେପଟେ ପଳେଇଲା। ଏବେ କ'ଣ କରିବା ପିଲେ? ଏକ୍ସର ମୂଲ୍ୟକୁ ଯେକୌଣସି ଇକ୍ୱେସନରେ ପୁଟ୍ କରିଦେବା। ତୁମେ ଏତେ ଆଉ ଲେଖନି, ସର୍ଟକଟ୍ରେ ଲେଖିଦିଅ ପିଲେ। ତାହେଲେ ପିଲେ କେତେ ଦେଖ, 3x minus y minus 4 equal to 0। X ମୂଲ୍ୟ ପୁଟ୍ କର, 3 ଇଣ୍ଟୁ କେତେ ପିଲେ? 3 minus y minus 4 equal to 0। ଠିକ୍ ଅଛି ପିଲେ, ଏପଟେ କରିଦେଉଛି। ତାହେଲେ 3 3 9, 9 minus y minus 4 equal to 0। ଦେଖ ପିଲେ, 9 4 5 minus y equal to 0। ତାହେଲେ 5 ଇକ୍ୱାଲ୍ ଟୁ ୱାଇ କେତେ ପିଲେ ଦେଖିପାରୁଥିବ, y equal to 5। Okay, ତାହେଲେ ଏକ୍ସ ପାଇଗଲ, ୱାଇ ପାଇଗଲ। ଏବେ କ'ଣ କହିଛି? ତ୍ରିଭୁଜର ବାହୁ। ପିଲେ, ଯେକୌଣସି ବାହୁ ନେଇପାରିବ ତୁମେ, ଏକ୍ସ ପ୍ଲସ୍ 4 ନେଇପାରିବ, 4x minus Y ନେଇପାରିବ। ଏଇଟା ପିଲେ ଏଯାକେ କରିଥିଲେ ମଧ୍ୟ ହେଇଥାନ୍ତା। ତୁମେ କେବଳ ଏକ୍ସ 3 ନିର୍ଣ୍ଣୟ କରିସାରିଲା ପରେ ମଧ୍ୟ ବାହୁ ପାଇଯାଉଛ, କାରଣ ଏଠି ପୁଟ୍ କରିଦେବ। ଠିକ୍ ଅଛି, କିନ୍ତୁ ଆମେ ୱାଇ ନିର୍ଣ୍ଣୟ କରିଛି, କିଛି ପ୍ରୋବ୍ଲେମ୍ ନାହିଁ। ଅତଏବ ଲେଖିଦେବ ପିଲେ, ଅତଏବ ତ୍ରିଭୁଜର ବାହୁର ଦୈର୍ଘ୍ୟ ପିଲେ କେତେ? ଗୋଟେ ନେଇଯାଅ ଯେକୌଣସି, ମନେକର ମୁଁ ନେଇଗଲି y plus 2 equal to ପିଲେ କେତେ? 5 ପ୍ଲସ୍ 2 7 ସେଣ୍ଟିମିଟର। ଯେହେତୁ ପିଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତେଣୁ ଡରିବାର ନାହିଁ, ଯେକୌଣସି ମୂଲ୍ୟ ପୁଟ୍ କରିପାରିବ। ତୁମେ ଏଠି ପୁଟ୍ କରିଥାନ୍ତ ପିଲେ କେତେ? ଏକ୍ସ ପ୍ଲସ୍ 4, ସେଠି ମଧ୍ୟ 7 ହେବ। ଏଠି 4x minus Y ମଧ୍ୟ ଲେଖିପାରିଥାନ୍ତ। ଠିକ୍ ଅଛି ପିଲେ, କ୍ୱେଶ୍ଚିନ୍ ନମ୍ବର 3କୁ ଦେଖ କ'ଣ କହିଛି। ଏ ବି ସି ଡି ଆୟତ କ୍ଷେତ୍ରରେ ଏ ବି ଦେଲା 3x plus y, B C ହେଲା 3x plus 2, C D 3y minus 2x centimetre ଏବଂ ଡି ଏ ଦେଇଦେଲା। ପିଲେ, ଏଇଭଳି ତୁମେ ଗୋଟେ ଫିଗର କରିବ, ଗୋଟେ ଚିତ୍ର କରିବ, ପେନ୍ରେ କଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି କରି ପିଲେ ସବୁ ମେନସନ୍ କରିଦେବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଏବେ କ'ଣ କରିବା ପିଲେ ଦେଖିବା। ତାହେଲେ ଲେଖିବା ପିଲେ, ଏ ବି ସି ଡି ଆୟତ କ୍ଷେତ୍ରରେ ଏ ବି, ବି ସି, ସି ଡି ଏବଂ ଡି ଏ ସବୁର ଦୈର୍ଘ୍ୟ ପିଲେ ଲେଖିଦେବ। ଲେଖିଦିଅ ପିଲେ, ଏ ବି ପିଲେ କେତେ? 3x plus y centimetre. BC ହେଲା ପିଲେ କେତେ? 3x plus 2 centimetre. ଠିକ୍ ଅଛି, ସି ଡି ହେଲା 3y minus 2x centimetre ଏବଂ ଡି ଏ ହେଲା କେତେ ପିଲେ? Y plus 3 centimetre. ପିଲେ, ତୁମେମାନେ ଜାଣିଛ ଗୋଟେ ଆୟତକ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଠିକ୍ ଅଛି, ଆମେ ଏଠି ଲେଖିଦେବା ପିଲେ। ତାହେଲେ ଅତଏବ କ'ଣ ପିଲେ ମିଳିବ? ଅତଏବ ଲେଖିଦେବା ପିଲେ, ଏ ବି ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? AB is equal DC ଏବଂ AD equal to BC। ଠିକ୍ ଅଛି, ତାହେଲେ ପକାଅ, ମୂଲ୍ୟ ପୁଟ୍ କର। ଏ ବିର ଭ୍ୟାଲ୍ୟୁ ପିଲେ କେତେ? 3x plus y equal to DC ପିଲେ କେତେ ଏଇଟା? 3y minus 2x। ଠିକ୍ ଅଛି, ଏବେ ରାଇଟ୍ ସାଇଡ଼୍ ଟର୍ମ ଗୁଡ଼ା ପିଲେ ଆମେ ଲେଫ୍ଟକୁ ଆଣିବା ଭାରି, ଇକ୍ୱେସନ୍ ମିଳିବ ପିଲେ। ତାହେଲେ 3x plus y minus 3y plus 2x equal to 0। ସଦୃଶ ପଦକୁ ପିଲେ ଯୋଗ କରିଦିଅ। ଦେଖ, 3x plus 2x ଦେଖିପାରୁଥିବ, ଏଇଟା ପିଲେ କେତେ ହେଇଯିବ? 5x। Y minus 3y କେତେ ପିଲେ ହେଇଯିବ? Minus 2y equal to 0। ଆକୁ ବକ୍ସ କରିଦିଅ, ଇକ୍ୱେସନ୍ 1। ଠିକ୍ ଅଛି, ସେହିପରି ପିଲେ ଏଇଟା AD equal to BC ଦେଖ ପିଲେ କେତେ ହେଇଯିବ। ତାହେଲେ ଅତଏବ ଲେଖିଦେବ, ପୁନଶ୍ଚ ଲେଖିଦେବ ପିଲେ। ପୁନଶ୍ଚ ପିଲେ କେତେ ହେଇଯିବ? Y plus 3 is equal to 3x plus 2। ବୁଝିଲେ ପିଲେ? ଏପଟେ ଏକ୍ସ ଟର୍ମ ଅଛି, ତେଣୁ ଏହି ଲେଫ୍ଟ ସାଇଡ଼୍ ଟର୍ମ ଗୁଡ଼ାକୁ ରାଇଟ୍ ସାଇଡ଼୍କୁ ନେଇଯାଅ, ସୁବିଧା ହେବ ସମାଧାନ କରିବାକୁ। ତାହେଲେ ଏପଟେ ରହିଗଲା 0। ଦେଖ ପିଲେ, 3x plus 2 minus y minus 3, this imply 0 equal to ପିଲେ କେତେ ହେଲା? 3x minus y, ଇଏ 2ରୁ 3 ଗଲେ ମାଇନସ୍ 1। This implies 3x minus y minus 1 equal to 0। Equation 2 ପାଇଲ। ଏବେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଆମେ ସମାଧାନ କରିପାରିବା ସହଜରେ। ଦେଖ ପିଲେ, କେମିତି କରିବା। ଏଠି ପିଲେ ଦେଖ, 2y, ଏଠି ମାଇନସ୍ 2y, ଏଠି ମାଇନସ୍ ୱାଇ ଅଛି। ଇକ୍ୱେସନ୍ 2ରେ 2 ଗୁଣି ଦେଲେ ହେଇଯିବ ପିଲେ। ଏଠି ଲେଖୁଛି, କେଉଁଠି ଲେଖିବା ପିଲେ? ଏଠି ଲେଖିଦେଉଛି ପିଲେ। ଇକ୍ୱେସନ୍ 1 ଇଣ୍ଟୁ 1 କେତେ ପିଲେ ହେଇଯିବ? 5x minus 2y equal to 0। ଏଠି ଲେଖିବା ପିଲେ, ଇକ୍ୱେସନ୍ 2 ଇଣ୍ଟୁ ପିଲେ କେତେ? 2, 6x minus 2y minus 1 ଦୁଣେ 2 equal to 0, minus 2। ପିଲେ କ'ଣ କରିବା? ଏଠି ଚିହ୍ନ ସେମ୍ ଅଛି, ବିୟୋଗ କରିଦେବା। ଠିକ୍ ଅଛି, ଲେଖିବ ପିଲେ, ବିୟୋଗ କଲେ ସାଇନ୍ ଚେଞ୍ଜ ହେବ। ଏଇଟା ହେଇଯିବ ମାଇନସ୍, ଏଇଟା ପ୍ଲସ୍, ଏଇଟା ହେଇଯିବ ପ୍ଲସ୍। ତାହେଲେ ପିଲେ ମାଇନସ୍ 2y plus 2y କଟିଗଲା, 5ରୁ 6 ଗଲେ ମାଇନସ୍ 1। ଠିକ୍ ଅଛି, ତାହେଲେ ମାଇନସ୍ ଏକ୍ସ। ଠିକ୍ ଅଛି, minus x plus 2 equal to 0। ସେପଟେ ଲେଖିଦେଉଛି ପିଲେ। ତାହେଲେ this implies minus x is equal to minus 2, this implies x ହେଲା ପିଲେ 2। ଓକେ, ଏବେ ଏକ୍ସର ମୂଲ୍ୟ ଯେକୌଣସି ଇକ୍ୱେସନରେ ପୁଟ୍ କର ପିଲେ। କେଉଁଠି ପୁଟ୍ କରିବା? ଏଇଠି ପୁଟ୍ କରିଦେଉଛି। ଦେଖ, ଲେଖିଦିଅ, ଏଠି ଲେଖିବ ତୁମେ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ତାପରେ ଦେଖ, ଲେଖୁଛି ପିଲେ ମୁଁ। ତାହେଲେ 5x minus 2y equal to 0। ତାହେଲେ 5 into 2 minus 2y equal, ବୁଝିପାରିଲନି ପିଲେ? ଏକ୍ସ ଜାଗାରେ ମୁଁ 2 ପୁଟ୍ କରିଦେଲି। ଠିକ୍ ଅଛି, ଏଇଟା ପିଲେ କେତେ ହେଇଯିବ? 10 minus 2y equal to 0, 10 is equal to 2y, this implies y is equal to 10 by 2, this implies y ହେଲା ପିଲେ କେତେ? 5। ତାହେଲେ x ପାଇଗଲେ, y ପାଇଗଲେ। ସେ ପଚାରିଛି ପିଲେ କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟେ ଦୈର୍ଘ୍ୟ କାଟିଦେବା, ଯେକୌଣସି ଦୈର୍ଘ୍ୟ କାଟିଦେବା। ଦୈର୍ଘ୍ୟ ମନେକର ମୁଁ AB କାଟିଦେବି, ପ୍ରସ୍ଥ BC କାଟିଦେବି। ଠିକ୍ ଅଛି, ଏବେ ପିଲେ ନିର୍ଣ୍ଣୟ କରିଦିଅ, ଏଠି AB କାଟିଦିଅ। ତାହେଲେ AB ପିଲେ କେତେ ଆମର? 3x plus y। ତାହେଲେ 3 ଇଣ୍ଟୁ 2 ପ୍ଲସ୍ ୱାଇ ହେଲା 5। ତାହେଲେ 3 ଦୁଗୁଣେ 6, 6 5 11, 11 ସେଣ୍ଟିମିଟର। ଠିକ୍ ଅଛି, ଏବେ କାଟିଦିଅ ପିଲେ BC। BC ପିଲେ କେତେ? 3x plus 2। ତାହେଲେ 3 ଇଣ୍ଟୁ ଏକ୍ସ କେତେ ହେଲା ପିଲେ? 2 ପ୍ଲସ୍ 2, 3 ଦୁଗୁଣେ 6, 2 8। ତାହେଲେ ପିଲେ ଦୈର୍ଘ୍ୟ ଜାଣିଲ, ପ୍ରସ୍ଥ ଜାଣିଲ, ଏଠି ଲେଖିଦେବ ପିଲେ, ଅତଏବ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଠିକ୍ ଅଛି ପିଲେ, is equal to ପିଲେ କେତେ? 11 ଗୁଣନ 8, 88 ବର୍ଗ ସେଣ୍ଟିମିଟର, ସ୍କୋୟାର ସେଣ୍ଟିମିଟର। ପିଲେ କ୍ୱେଶ୍ଚିନ୍ ନମ୍ବର 4କୁ ମୁଁ କରିସାରିଛି। ପିଲେ ଏଇ I ବଟନରେ ଲିଙ୍କ୍ ଅଛି, ତୁମେ ଯାଇ ଦେଖିପାରିବ। ଠିକ୍ ଅଛି, ଏବେ କ୍ୱେଶ୍ଚିନ୍ ନମ୍ବର 5 କରିବା ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। କ'ଣ ପିଲେ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ ହେଉଛି 99। ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ପିଲେ କେମିତି କରିବା? ମୁଁ ତୁମକୁ ଆଗରୁ କହି ରଖିଛି କେମିତି ଲେଖିବା। ପିଲେ ଲେଟ୍ ଷ୍ଟାର୍ଟ କରିବା। ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ପିଲେ କେତେ ନେଇଯିବ? 10x plus y। ପିଲେ ମୁଁ ଆଗରୁ ବୁଝେଇଥିଲି ଯେକୌଣସି ଦୁଇ ଅଙ୍କ ସଂଖ୍ୟାକୁ ଆମେ 10x plus y ଆକାରରେ ପ୍ରକାଶ କରିପାରିବା। ଲେଖିବ ପିଲେ ଏଠି ଲେଖିଦେବ ଯେଉଁଠି ପିଲେ x ସମାନେ ଦଶକ ଅଙ୍କ, y ହେଉଛି ପିଲେ ଏକକ। ଏମିତି ପିଲେ ଲେଖିବ, ଏମିତି ଲେଖିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ମନେକର ଦୁଇ ଅଙ୍କ ସଂଖ୍ୟାଟି 10x plus y। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା ପିଲେ। ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲେ ଦେଖ, ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ମାନେ ପିଲେ କେତେ? 10x plus y। କ'ଣ ପିଲେ 10x plus y କହିଛି, ରହିଯିବା ଟିକେ। କ'ଣ କହିଛି? ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଯେଉଁ ସଂଖ୍ୟା ମିଳିବ, ତାହେଲେ କେତେ ମିଳିବ ପିଲେ? 10y plus x। ତାହେଲେ ଅଙ୍କ ଦ୍ୱୟଟା ବଦଳିଯିବ ପିଲେ, ଦେଖ ଟିକେ ବୁଝେଇ ଦେଉଛି। ସଂଖ୍ୟାଟା ଥିଲା ପିଲେ କେତେ? 10x plus y। ଏଇଟା ଦଶକ ଅଙ୍କ ପିଲେ, ଏଇଟା ଇଣ୍ଟରଚେଞ୍ଜ ଚେଞ୍ଜ ହେଇଯିବେ। ତାମାନେ ଏକ୍ସଟା ୱାଇ କତି ପଳେଇବ, ୱାଇଟା ଏକ୍ସ କତି ପଳେଇବ, ସଂଖ୍ୟାଟା ପିଲେ କେତେ ହେଇଯିବ? 10y plus x। ତାମାନେ ଅଙ୍କ ଦ୍ୱୟର ସ୍ଥାନ ବଦଳି ଲେଖିଲେ 10y plus x ହେଇଯିବ। ଠିକ୍ ଅଛି ପିଲେ, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଏବଂ ଅଙ୍କ ଦ୍ୱୟର ସ୍ଥାନ ବଦଳି ଲେଖିଲେ ଯେଉଁ ସଂଖ୍ୟା ମିଳିବ, ମିଳିଗଲା 10y plus x। ସେ ଦୁଇଙ୍କର ଯୋଗଫଳ, ତାମାନେ ଆକୁ ଆଡ଼୍ କଲେ ପିଲେ କେତେ ମିଳିବ? 99 ମିଳିବ। ଠିକ୍ ଅଛି, ତାହେଲେ this implies ଦେଖ 10x plus x କେତେ ପିଲା ହେବ? 11x y plus 10y, 11y equal to 99। ଠିକ୍ ଅଛି, ତାହେଲେ ପିଲେ 11 କମନ୍ ନେଇଯାଅ, x plus y is equal to ପିଲେ କେତେ? 99 ହେଇଗଲା। ପିଲେ ବୁଝିପାରୁଛ? ଠିକ୍ ଅଛି, 11ଟା ସେପଟକୁ ନେଇଯା ପିଲେ, ହରା ହେଇଯିବ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ପିଲେ ହେଇଯିବ? 99 ବାଇ 11। This implies x plus y 11 ନୂଆ 99। ଠିକ୍ ଅଛି, ବକ୍ସ କରିଦେଲ ଇକ୍ୱେସନ୍ 1।
ବୁଝିଲ? ପୁଣି କ'ଣ କହିଛି ଏଠି ପିଲେ? ଅଙ୍କ ଦ୍ୱୟର ଅନ୍ତର ହେଉଛି 3। ଠିକ୍ ଅଛି, ଏଇଠି ଲେଖିଦେବା ପିଲେ, ପୁନଶ୍ଚ ଗାର ପକାଇ ଦେଉଛି ପିଲେ, ପୁନଶ୍ଚ ପିଲେ ଏକ୍ସ ମାଇନସ୍ ୱାଇ ହେଲା 3। ଏଇଟା ପିଲେ ଇକ୍ୱେସନ୍ 2। ବୁଝିପାରୁଛ? ଏବେ ଇକ୍ୱେସନ୍ 1, ଇକ୍ୱେସନ୍ 2 ବହୁତ ସହଜରେ ଆମେ ସମାଧାନ କରିବା, ଅପସରଣ ପ୍ରଣାଳୀ କରିବା। ପିଲେ କ୍ୱିକ୍ କରି ଏମିତି କରିପାରିବେ। ଦେଖ, ଅତଏବ ଏକ୍ସ ପ୍ଲସ୍ ୱାଇ ହେଲା ପିଲେ 9, ଏକ୍ସ ମାଇନସ୍ ୱାଇ ହେଲା 3। ଠିକ୍ ଅଛି, ଏମିତି ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଲେଖିବ ପିଲେ, ଯୋଗ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x ହେଲା 9 3 12। ଠିକ୍ ଅଛି, ଏକ୍ସ ହେଲା 212। ଠିକ୍ ଅଛି, ଏକ୍ସ ହେଲା 6, କାରଣ ଦୁଇଟା ହର ହେଇଗଲା। ଏବେ କ'ଣ କରିବ ପିଲେ? ଏକ୍ସର ମୂଲ୍ୟ ଯେକୌଣସି ଇକ୍ୱେସନରେ ପୁଟ୍ କର, ଲେଖିଦିଅ ପିଲେ ଏଠି। ଅତଏବ ଏକ୍ସ ପ୍ଲସ୍ ୱାଇ ହେଲା ପିଲେ 9, ଏକ୍ସ ଜାଗାରେ ପୁଟ୍ କର, 6 ପ୍ଲସ୍ ୱାଇ ହେଲା 9, ତାହେଲେ ୱାଇ ପିଲେ କେତେ ହେବ? 6ଟା ସେପଟେ ଗଲେ ଫେଡ଼ା ହେଇଯିବ, 9 ମାଇନସ୍ 6, ତାହେଲେ ୱାଇ ହେଲା ପିଲେ କେତେ? 3। ଅତଏବ ଲେଖିଦେବ, ଅତଏବ ସଂଖ୍ୟାଟି କେତେ ପିଲେ? 10x plus y, 10 into x ହେଲା 6 ପ୍ଲସ୍ ୱାଇ ହେଲା 3, 10 60, 3 63। ଠିକ୍ ଅଛି, ସଂଖ୍ୟାଟି 63 ହେଲା। ପିଲେ ଲକ୍ଷ୍ୟ କର, ସଂଖ୍ୟାଟି 63 36 ମଧ୍ୟ ହେଇପାରିବ। ଦେଖ ପିଲେ କ'ଣ କହିଛି, ସଂଖ୍ୟାଟିର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତା ଯୋଗଫଳ 99। ଦେଖ ପିଲେ, ଏଠି ଲେଖିଦେଉଛି, ଧର 63 ପିଲେ, ତାକୁ ଓଲଟେଇ ଦେଲେ ହେଇଯିବ 6 36 ହେଇଯିବ, 36 ହେଇଯିବ। ଆଡ଼୍ କର, 99 ହେଉଛି। ଏବଂ ଅଙ୍କ ଦ୍ୱାରା ଅନ୍ତରଫଳ କେମିତି ବାହାରେ? ବଡ଼ ଅଙ୍କରୁ ସାନ ଅଙ୍କ ଫେଡ଼ିଦେଲେ 3 ହେଉଛି। ତେଣୁ ଆମେ ଲେଖିବା ଅତଏବ 63 ଲେଖିଦେବ, ସଂଖ୍ୟାଟି 63 ଲେଖିଦେବ, କିମ୍ବା କେତେ ହେଇଯିବ? 36। ବୁଝିଲ ପିଲେ? ବହୁତ ସହଜ କିନ୍ତୁ ଇମ୍ପୋର୍ଟାଣ୍ଟ ପିଲେ। ଏହି ପାଟିଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତୁମର ସିଲାବସ୍ ରିଡ୍ୟୁସ୍ ହେଇଛି, ସମସ୍ତେ ଜାଣିଛନ୍ତି ପିଲେ। ତେଣୁ ଏଇସବୁ ପାଟିଗଣିତ ପିଲେ ପଡ଼ିବାର ସମ୍ଭାବନା ବହୁତ ଅଛି ପିଲେ। ମୁଁ ଆଶା କରୁଛି ତୁମେ ଏଇ ପାଟିଗଣିତକୁ ନିଜ ନୋଟବୁକ୍ରେ ଲେଖିବ, ଖାତାରେ ଲେଖିବ ଏବଂ ତାକୁ ପିଲେ ପ୍ରାକ୍ଟିସ୍ କରିବ। Practice makes a man perfect. ଠିକ୍ ଅଛି ପିଲେ? ତାହେଲେ ପିଲେ, ଆଇ ବଟନରେ ଥିବା ଅନ୍ୟ ଭିଡ଼ିଓର ଲିଙ୍କକୁ ତୁମେ ଯାଇ ସେ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.